ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ ଜଣାଉଛେଁ। ଦର୍ଶକ ବନ୍ଧୁ, ଦେଖୁନ୍, ଆଜିର ଭିଡ଼ିଓରେ ଆମେ ଜାନମା, ଆପଣମାନେ ଜଣେ ଷ୍ଟୁଡେଣ୍ଟ, ଆପଣମାନେ +2 ସେକେଣ୍ଡ ଇୟର୍ ଇହାଦେ ଏକ୍ଜାମଟା ଦେଇଛନ୍ ଏହି ବର୍ଷ। ହେଲେ ଆପଣମାନେ ଜାନବାର୍ ଲାଗି ଚାହୁଁଛନ୍ ଯେ ଆପଣଙ୍କର +2 ସେକେଣ୍ଡ ଇୟର୍ ବେଲେ ଦ୍ୱାଦଶ ଶ୍ରେଣୀର ରିଜଲ୍ଟ କେବେ ଆଇବା ବୋଲିକରି, ରେଜଲ୍ଟ କେବେ ଆସବା ବୋଲିକରି ଆପଣମାନଙ୍କର ସସ୍ପେନ୍ସ ରହିଛେ। ପ୍ରତ୍ୟେକ ଦିନ ଆପଣମାନେ କମେଣ୍ଟ କରୁଛନ୍ ଆମର ଭିଡ଼ିଓ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ। ହେଲେ ଆସୁନ୍ ଭିଡ଼ିଓ ନେ ଜାନମା ଯେ ଆପଣଙ୍କର ରିଜଲ୍ଟ କେବେ ଆସବା। ତ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମ ଥର କରି ଆମର ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଥିଲେ, ନିଶ୍ଚିତ ଭାବେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ପ୍ରତ୍ୟେକ ଦିନ ଆମର ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ସବୁ ରାଇଟ୍ ଇନଫର୍ମେସନ୍, କେନ୍ସି ଇନଫର୍ମେସନ୍ ଫେକ୍ ନେଇ ଯାଏ, ଯାହାକି ମୁଇଁ ସବୁବେଳେ ରାଇଟ୍ ଇନଫର୍ମେସନ୍ ଦେବାର ଲାଗି ଚେଷ୍ଟା କରମି ଆଜ୍ଞା। ଆସୁନ୍ ଦର୍ଶକ ବନ୍ଧୁ, ମୋର ଭାଇମାନେ, ମୋର ଭଉଣୀମାନେ, ଯେନ୍ମାନେ +2 ଦ୍ୱାଦଶ ଶ୍ରେଣୀର ଏକ୍ଜାମ୍ ଦେଇଛନ୍, ଯେ ଡେଟ୍ଟା ଜାଣି ରଖୁନ୍। ଦେଖୁନ୍, ପହଲା ଆମେ ଯିମା 2025ର ଡେଟ୍, ତାରପରେ ଆମେ ଜାନମା 2026ର। ହେଲା ଯେ ପହଲା CHSE Odisha ଡାଟିନେ ଲେଖିଦେମା +2 ରେଜଲ୍ଟ 2025 ଆଜ୍ଞା। କେତେ? 2025। ତାରପରେ ଆମେ ଦେଖୁନ୍, 2025 ଲେଖିଦେଲେ କିଛି ନାଇଁ ଆସି, ବେଲେ ଡେଟ୍ ଲେଖବାର ଅଛି, 2025 ରେଜଲ୍ଟ ଡେଟ୍। ଏ 2025ରେ ଆମର ଆସିଥିଲା +2 ରିଜଲ୍ଟଟା CHSE May ମାସର 21 ତାରିଖରେ ସନ୍ଧ୍ୟା 4ଟା ବେଲେ। କେତେ ତାରିଖ? ମେ ମାସର 21 ତାରିଖ ସନ୍ଧ୍ୟା 4ଟା ବେଲେ ପ୍ରତ୍ୟେକ ଷ୍ଟ୍ରିମ୍ର +2ର ରିଜଲ୍ଟଟା ଆସିଥିଲା। ଆର୍ କେନ୍ତା ଚେକ୍ କର୍ମୁ ବୋଲି ଆପଣଙ୍କର କମେଣ୍ଟ ରହୁଛେ, ତାର୍ ଲାଗି ବି ମୁଇଁ ଭିଡ଼ିଓ ବନେଇଥିଲି ଆର ବର୍ଷ। ଇହାଦେ ଯିମା 2026। ଧ୍ୟାନ ସେ ଦେଖୁନ୍, 5କେ ଆମେ 6 କରିଦେମା, 5 ଯେନ୍ ଅଛେ ସେଟା 6 କରିଦେମା, ତାରପରେ ସର୍ଚ୍ଚରେ କରିଦେମା ବେଲେ +2 ରିଜଲ୍ଟ 2026। ଦେଖୁନ୍ କାଣା, +2 ରିଜଲ୍ଟ 2026। ଇନେ କାଣା ଲେଖା ହେଇଛେ? ଇନେ ଲେଖା ହେଇଛେ, "The CHSE +2 result is highly anticipated, is expected to third week." ବେଲେ ଏହି ମେ ମାସର ଲାଷ୍ଟ ୱିକ୍ରେ +2 ରିଜଲ୍ଟ ଆସବା ବୋଲିକରି କୁହାଯାଉଛେ। ଦେଖୁନ୍ ଇନେ ଯେ ଆପଣଙ୍କର +2 ରିଜଲ୍ଟର ଯେନ୍ ଡେଟ୍ ରହୁଛେ, ଆସନ୍ତା ବର୍ଷ, ଗଲା ବର୍ଷ, ସରି, ଗଲା ବର୍ଷ 21 ମେରେ ଖୋଲିଥିଲା ଯେ ଏହି ବର୍ଷ ଆମର +2 ରିଜଲ୍ଟଟା 23ରୁ 24 ତାରିଖ ଭିତରେ ଆସିପାରେ। କେବେ? 23ରୁ 24 ତାରିଖ ଭିତରେ ଆମର ରିଜଲ୍ଟ ଆସିବାର ଟାଇମିଂ ରହିଛି ଆଜ୍ଞା। ଆପଣମାନେ ସମସ୍ତେ ଚାହୁଁଥିଲେ କେବେ ଆସିବ ବୋଲିକରି, ହେଲେ 100 ଟୁ 10% ଏଇ ମେ ମାସର ଲାଷ୍ଟ ୱିକ୍, ଯେନ୍ଟାକି 23, 24, 25, ଇ ଭିତରେ ନିଶ୍ଚିତ ଭାବେ ଆପଣଙ୍କର ରେଜଲ୍ଟ ଆସିଯିବା। ଯେନ୍ ଭାଇ ଭଉଣୀମାନେ ବଢ଼ିଆ କରି ଏକ୍ଜାମ୍ ଦେଇଛନ୍, ପାଠ ପଢ଼ିକିନା, ମେହନତ କରିକିନା, ସେମାନେ ନିଶ୍ଚିତ ଭାବେ ପାସ୍ ହେବେ ଆଉ ସେମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବା। ଯେତେ ବି ଆମର ସରକାର ଭେକେନ୍ସି ଦେଉଛନ୍, ସେନେ ସେମାନେ ନିଶ୍ଚିତ ଭାବେ କ୍ୱାଲିଫାଏ ହେବେ, ଯେନ୍ଟାକି ମୋର ଭଗବାନର ପ୍ରାର୍ଥନା ଏ ଯେ ଯେତେ ବି ମୋର ଭାଇ ଭଉଣୀମାନେ ବଢ଼ିଆ ସେ ନିଜର ମେହନତ କରିକିନା ଏକ୍ଜାମ୍ ଦେଇଛନ୍, ସେମାନେ ନିଶ୍ଚିତ ଭାବେ ହାଇଏଷ୍ଟ ମାର୍କରେ ପାସ୍ କରିବେ ଆଜ୍ଞା। ଯେତେବେଲେ ଡେଟ୍ଟା ଡିକ୍ଲେୟାର ହେବା, ସେ ସମୟରେ ଆଉ ଥରେ ଆପଣଙ୍କୁ ଅପଡ଼େଟ୍ ଦିଆହେବା। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଜରୁର ସେୟାର କରିକି ଲାଇକ୍ କରିଦେବେ।